କାର୍ତ୍ତିକ ପୂର୍ଣ୍ଣିମାରେ ଝଲସିଲେ ଶ୍ରୀଜିଉ। ସୁନା ବେଶରେ ସଜ୍ଜିତ ହୋଇ ଦର୍ଶନ ଦେଲେ ତିନି ଠାକୁର। ଦୁର୍ଲଭ ବେଶ ଦର୍ଶନ କରି ଭକ୍ତ ଭଗବାନ ଏକାକାର। ଶ୍ରୀଭୁଜ, କିରୀଟ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଚିତା ଆଦି ଭିନ୍ନ ଭିନ୍ନ ସୁବର୍ଣ୍ଣ ଅଳଙ୍କାର ଧାରଣ କରିଥିଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା। ଆଜି ଶ୍ରୀଜୀଉଙ୍କର ଏହି ସୁନା ବେଶ ବା ରାଜାଧିରାଜ ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଖାସ୍ କରି ଧର୍ମ ମାସ କାର୍ତ୍ତିକର ଆଜି ଶେଷ ଦିବସରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ନେଇ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା।
ସୁବର୍ଣ୍ଣର ବେଶରେ ପୂର୍ଣ୍ଣ ରୂପରେ ଦର୍ଶନ ଦିଅନ୍ତି। ସେଥିପାଇଁ ସମସ୍ତ ଭକ୍ତ ଧାଇଁ ଆସିଥାନ୍ତି ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣର ବେଶକୁ ଦର୍ଶନ କରିବା ପାଇଁ। ଆଉ ଏ ସୁବର୍ଣ୍ଣର ବେଶରେ ପଞ୍ଚୁକରେ ଆଜ୍ଞା ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ପୂର୍ଣ୍ଣ ରୂପରେ ଦର୍ଶନ, ପୁଣି କାଳିଆ ସାଆନ୍ତ ସୁନା ଠାକୁର ସୁବର୍ଣ୍ଣର ବେଶକୁ ଦର୍ଶନ କରିବା ମାତ୍ରକେ ଜୀବ ମୁକ୍ତି ହୋଇଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ସିଏ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ ଭକ୍ତଟିଏ।
ପ୍ରଭୁ ତାଙ୍କର କରୁଣା କୃପାକ୍ଷ କଟାକପାକ୍ଷ ଆମ ସମସ୍ତଙ୍କୁ ଦେଇ ଏଇ ଯେଉଁ ଗୋଟିଏ ତାଙ୍କର ଅନିର୍ବଚନୀୟ ଦିବ୍ୟ ରୂପ ଆମକୁ ଯେଉଁ ସବୁ ଦର୍ଶନ କରିବାର ସୌଭାଗ୍ୟ ଦେଇଛନ୍ତି, ପ୍ରଭୁଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣତି ସେଥିପାଇଁ।
ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଇଥିଲା ପ୍ରଶାସନ। ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ସେହିପରି ଆଜି ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ବୋଇତ ଭସାଣ ହୋଇଥିଲା। ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମେତ ବ୍ରତଧାରୀ ଓ ହବିଷ୍ୟାଳିଙ୍କ ସମାଗମ ବଡ଼ି ଭୋରୁ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଡଙ୍ଗା ଭସାଇବା ସହ ହବିଷ୍ୟ ବ୍ରତ ଉଦଯାପିତ କରିଥିବା ବେଳେ ଉତ୍କଳୀୟ ବିଧି ପାଳନ କରି ଖୁସି ବ୍ୟକ୍ତ କରିଛନ୍ତି।
6 ଜଣ ଆଡିସନାଲ ଏସ୍ପି, 14 ଜଣ ଡିଏସ୍ପି, 36 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିକି ରଖିଛୁ। ସମୁଦ୍ର କୂଳରେ ବି ଆମର ଡିପ୍ଲୟମେଣ୍ଟ ସେଇ ହିସାବରେ ଥିଲା, ସୋ that କି ଭକ୍ତମାନେ ସେଫଲି ବୁଡ଼ ପକାଇ ପାରିବେ, ବୋଇତାବନ୍ଦନ କରିପାରିବେ। ଆଉ ଆମର ବିଶେଷ ରୂପ ସେ ଆମର ଧ୍ୟାନ ରହୁଛି କି ଯେମିତି ହବିଷ୍ୟାଳି ମା ମାନେ, ବୁଢ଼ୀ ମା ମାନେ, ଏଲ୍ଡରଲି ଆଉ ଯେଉଁ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ଆମର କେମିତି ଆମେ ଦର୍ଶନ ଫେସିଲିଟେଟ୍ କରିପାରିବା।
ତ ଏଥିପାଇଁ ସମସ୍ତେ ଆଜି ଡଙ୍ଗା ଭସାନ୍ତି ଆଉ ଆମେ ବି ଆସିଛୁ ଏଠି ଡଙ୍ଗା ଭସାଇବା ପାଇଁ। ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ମିଶିକି ଏଠି ଡଙ୍ଗା ଭସେଇକି ଟିକେ ବହୁତ ଖୁସି ଲାଗୁଛି।
ଯେଉଁ ବୈଧବ ଯନ୍ତ୍ରଣାରୁ ମୁକ୍ତ ପାଇବା ପାଇଁ ପ୍ରାୟ ସେଇ ସ୍ତ୍ରୀ ଲୋକମାନେ ଏଇ ଯେଉଁ କରିଥାନ୍ତି, ଆମର କାର୍ତ୍ତିକ ବ୍ରତ କରିଥାନ୍ତି, ସେଇଟା ଏଇଠି ଉଦଯାପନ କରିଲା ଭଳିଆ କରନ୍ତି। ପୂର୍ଣ୍ଣମୀରେ ତାଙ୍କର ସରେ ଡଙ୍ଗା ଭସାନ୍ତି। ଗୋଟେ ପୁଣ୍ୟ ଆମର ମହୋଦଧି ହେଲା ପୁଣ୍ୟସ୍ଥଳ, ଯେଉଁଠି ପାପ କୁହନ୍ତି ନା ସବୁ କ୍ଷୟ ହେଇଯାଏ।
ଆକା ମା ବଇ ଡାକ ସହ ମହାକାର୍ତ୍ତିକ ମାସର ପରିସମାପ୍ତି ଘଟିଥିବା ବେଳେ ପୁଣି ଆର ବର୍ଷକୁ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।